ଭୁବନେଶ୍ୱର ଫାୟାର ଷ୍ଟେସନ ଛକରେ ଓଲଟି ପଡ଼ିଲା ସିଲିଣ୍ଡର ବୋଝେଇ ଟ୍ରକ। ଦୁର୍ଘଟଣା ପରେ ରାସ୍ତାରେ ଗଡ଼ିଲା ଗ୍ୟାସ୍ ସିଲିଣ୍ଡର। ଟ୍ରକ ଓଲଟିବା ପରେ ଜାତୀୟ ରାଜପଥରେ ଟ୍ରାଫିକ୍ ଜାମ୍ ହୋଇଗଲା। ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହେଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଏ ଟ୍ରକ୍ ହେଉଛି ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ ଏବଂ ପରବର୍ତ୍ତୀ ସ୍ଥିତି ଦେଖିପାରୁଥିବେ ଏଠି କୋଭଳି ଭାବରେ ନୟାପଲ୍ଲୀ ଥାନା ଅଧିକାରୀ ଅଛନ୍ତି, ପୋଲିସ ଅଛନ୍ତି। ଯେଉଁ ସିଲିଣ୍ଡର ଓଲଟି ପଡ଼ିଥିଲା, ଯାହା ପାଇଁକି ଯେଉଁ ସିଲିଣ୍ଡର ଲାଗି ରାସ୍ତା ବନ୍ଦ ହେଇଥିଲା, ସେ ସିଲିଣ୍ଡରକୁ ଟ୍ରାନ୍ସଫର କରାଯାଇଛି। ଏ ଦୃଶ୍ୟ ଦେଖିପାରୁଥିବେ, ଆଉ ଗୋଟିଏ ଟେମ୍ପୋରେ ନିଆଯାଉଛି ବର୍ତ୍ତମାନ, ଏଥିରେ ଲୋଡେଡ଼ କରାଯାଉଛି, ସବୁ ଲୋଡ୍ କରାଯାଉଛି। ଏବଂ ଆମେ ଚେଷ୍ଟା କରିବା ଦୀର୍ଘ କେତେ ସମୟ ହେବ ଏଠି ଅଗ୍ନିଶମ ବିଭାଗର ମଧ୍ୟ ରହିଛନ୍ତି, ଅଧିକାରୀ ରହିଛନ୍ତି, ପୋଲିସ ମଧ୍ୟ ମୁତୟନ ଅଛନ୍ତି ଦୁଇ ପଟେ। ଆପଣ ଦେଖିପାରୁଥିବେ ଦୁଇ ପଟେ, ସେପଟେ ମଧ୍ୟ ଆଉ ଏପଟେ ମଧ୍ୟ ଭୟାବହ ସ୍ଥିତି। ଆଉ ଯେଉଁ ଟେମ୍ପୁ ଓଲଟିଥିଲା ଆମେ ସେଠିକି ଯିବୁ, ଆପଣଙ୍କୁ ଦେଖେଇବୁ ସ୍ଥିତି କ'ଣ ରହିଛି। ଇଏ ଦେଖିପାରୁଥିବେ, ଇଏ ହେଉଛି ସେଇ ଟେମ୍ପୁ ଯେଉଁ ମିନି ଟ୍ରକ୍ କୁହାଯାଉଛି, ଗ୍ୟାସ୍ ବୋଝେଇ ମିନି ଟ୍ରକ୍ ଓଲଟିଥିଲା, ଆଉ ଯାହା ପାଇଁକି ଦୀର୍ଘ ସମୟ ଇଏ ଓଭରବ୍ରିଜ୍ ବନ୍ଦ ଥିଲା, ଲୋକେ ଆତଙ୍କିତ ଥିଲେ। ଇଏ ଦୃଶ୍ୟ ଆମେ ଦେଖେଇବୁ ସିଧାସଳଖ। ଇଏ ହେଉଛି ସେଇ ଟେମ୍ପୋ, ଯେଉଁ ଟେମ୍ପୋ ବର୍ତ୍ତମାନ ଟୁଇଂ କରାଯାଉଛି। ଟ୍ରାଫିକ୍ ଟୁର ଅଛନ୍ତି ଅଧିକାରୀମାନେ ଅଛନ୍ତି ଏବଂ ଦେଖୁଥିବେ ଦୁଇ ପଟ ରାସ୍ତାର ଦୁଇ ପଟ ଜାମ୍ ଏବଂ ସମସ୍ତ ପୋଲିସ ଅଧିକାରୀମାନେ ଏଠି ଉପସ୍ଥିତ ରହିଛନ୍ତି। ସେ ଖଣ୍ଡଗିରି ଥାନା ହଉ, ନୟାପଲ୍ଲୀ ହଉ, ଯେଉଁଠୁ ଯେଉଁଠୁ ପୋଲିସ ସମସ୍ତେ ଆସିଛନ୍ତି। ଆଉ ଦୃଶ୍ୟ ଯେଉଁ ରାସ୍ତାର ଦୃଶ୍ୟ ଆମେ ଦେଖାଉଛୁ ଯେ କେଉଁଭଳି ଭାବରେ ଏଠି ରାସ୍ତା ଜାମ୍ ରହିଛି। ଜୟଦେବ ବିହାରରୁ ଖଣ୍ଡଗିରି ଅଭିମୁଖେ ଯାଉଥିବା ଓଭରବ୍ରିଜର ରାସ୍ତା ବନ୍ଦ, ଆଉ ସେପଟେ ମଧ୍ୟ ଜାମ୍ର ପ୍ରଭାବ ଦେଖିବାକୁ ମିଳିଛି। ଯେଉଁ ଖଣ୍ଡଗିରି ପଟୁ ଜୟଦେବ ବିହାର ଯାଉଥିବା ରାସ୍ତାରେ ମଧ୍ୟ ଜାମ୍ ରହିଛି। ଆପଣ ଦେଖିପାରୁଛନ୍ତି ଦୃଶ୍ୟ। ଏବେ ସାମାନ୍ୟ ଦେଖୁଥିବେ ଗାଡ଼ିକୁ ଛଡ଼ାଯାଉଛି, ଯେହେତୁ ଇଏ ଗଲା ଏବେ ଯେଉଁ ସିଲିଣ୍ଡର ବୋଝେଇ ଟେମ୍ପୋ ତାକୁ ଖାଲି କରିଦିଆଗଲା, ତେଣୁକରି ଇଏ ରାସ୍ତାକୁ ହଟେଇ ଦିଆଗଲା ଏବଂ ସେଥିପାଇଁ କି ଏ ଚଳାଚଳ, ଯାନବାହନ ଚଳାଚଳ ସ୍ୱାଭାବିକ ହେବାକୁ ଯାଉଛି। କିନ୍ତୁ ଦେଖିବେ ଏ ଜାମ୍ ଦେଖନ୍ତୁ, ଏ ଜାମ୍ ଜୟଦେବ ବିହାର ଛକ ପର୍ଯ୍ୟନ୍ତ ଲାଗି ରହିଛି ଏ ଜାମ୍। ଅର୍ଥାତ୍ ଜାତୀୟ ରାଜପଥ ଉପରେ ଟିକେ ବି ଯଦି କିଛି ବି ଅବଷ୍ଟାକଲ ଆସେ, ସ୍ଥିତି କ'ଣ ହେବ, ପରିସ୍ଥିତି କ'ଣ ଆପଣ ଦେଖାଉଛୁ ଆମେ ଯେ ଚକା ଖସିଥିଲା। ମୁଖ୍ୟ କଥା ହେଉଛି ଗାଡ଼ି ଚକା ଖସିଥିଲା ଏବଂ ଚକା ଖସିବା ପରେ ଯେତେବେଳେ ଇମ୍ବାଲାନ୍ସ ହୋଇଥିଲା, ସ୍ଲିପ୍ କରିଥିଲା, ଇମ୍ବାଲାନ୍ସ ହୋଇଥିଲା ମିନି ଟ୍ରକ୍, ଯେଉଁ ସିଲିଣ୍ଡର ବୋଝେଇ ମିନି ଟ୍ରକ୍, ଆଉ ପରବର୍ତ୍ତୀ ସ୍ଥିତିରେ ଇଏ ଓଲଟିକି ସିଧାସଳଖ ରାସ୍ତା ମଝିରେ ପଡ଼ିଥିଲା, ଚାରିଆଡ଼େ ଗ୍ୟାସ୍ ସିଲିଣ୍ଡର ପଡ଼ିଥିଲା, ଲୋକ ଭୟଭୀତ ହେଇଥିଲେ। ତେଣୁ ଇଏ ସ୍ଥିତିକୁ ଆଉ ଥରେ ସ୍ୱାଭାବିକ କରିବା ପାଇଁ କେତେ ସମୟ ଲାଗିଥିଲା, ଆମେ ଯେଉଁ ଅଗ୍ନିଶମ ଅଧିକାରୀ ଅଛନ୍ତି ଆମେ ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା ନେବା ପାଇଁକି। ରାସ୍ତା ପାରି ହେଇକି ଆମେ ଯାଉଛୁ, ବର୍ତ୍ତମାନ ଆପଣଙ୍କୁ ଦେଖିବୁ ଯେ ସ୍ଥିତି କ'ଣ। ଏପଟେ ଅଗ୍ନିଶମ ଅଧିକାରୀ ଅଛନ୍ତି, ଆମେ କଥା ହେବା ତାଙ୍କ ସହିତ ଯେ କେମିତି ଆଉ କେତେ ସମୟ ଲାଗିଥିଲା। ଆଜ୍ଞା, କେତେଟା ଟିମ୍ ଆସିଥିଲେ, ଏ ଯେଉଁ ଘଟଣା ଘଟିଥିଲା କେତୋଟି ଟିମ୍ ଆସିଥିଲେ, କେମିତି ୟାକୁ ଡିଟେକ୍ଟ କଲେ ବା କେମିତି ଏସବୁ ଜିନିଷକୁ ଟ୍ରାନ୍ସଫର କଲେ ଆପଣ?
ଆମେ ଆସିକି ଦେଖିଲୁ ଯେ ଗ୍ୟାସ୍ ଗୋଟେ ଗାଡ଼ି ଓଲଟି ସିଲିଣ୍ଡର ସବୁ ତଳେ ପଡ଼ିଯାଇଛି। ତେଣୁକରି ଆମେ ଗାଡ଼ି ବନ୍ଦ କରିବା ସହିତ ସିଲିଣ୍ଡର ଯାହା ଥିଲା ତାକୁ ଗୋଟେ ସାଇଡ଼୍ କରିକି ରଖିଦେଲୁ ଆଉ ଚେକ୍ କଲୁ କେଉଁ ସିଲିଣ୍ଡରରେ କାଳେ ଗ୍ୟାସ୍ ଫ୍ୟାସ୍ ଲିକେଜ୍ ହେଉଥିବ, କିନ୍ତୁ କୌଣସି ଗ୍ୟାସ୍ ଲିକେଜ୍ ହେଉନଥିଲା। ତେଣୁକରି ଆମେ ଷ୍ଟାଣ୍ଡ ବାଇ ଗାଡ଼ି ରଖିଥିଲୁ, ଯଦି କିଛି ଲିକେଜ୍ ହୁଏ କି କିଛି ଇନସିଡେଣ୍ଟ ହୁଏ ତାକୁ ଆମେ ପାଣି ସ୍ପ୍ରେ କରିବୁ ବୋଲି।
କେତୋଟି ଗାଡ଼ି ଆସିଥିଲା ଲୋଡେଡ଼? ଆପଣଙ୍କର କେତୋଟି ଲୋଡେଡ଼ ଗାଡ଼ି ଆସିଥିଲା?
ଆମର ଦୁଇଟି ଗାଡ଼ି ଆସିଥିଲା, ଗୋଟେ ତମାଣ୍ଡୋ ଫାୟାର ଷ୍ଟେସନ, ଗୋଟେ ସେକ୍ରେଟାରୀ ଫାୟାର ଷ୍ଟେସନ।
କିଛି ଲିକେଜ୍ ବାହାରିଲା? ତଳେ ପଡ଼ିଗଲା ଗ୍ୟାସ୍ ସିଲିଣ୍ଡର, କିଛି ଲିକେଜ୍ ବାହାରିଥିଲା?
ନା, କିଛି ଲିକେଜ୍ ନଥିଲା। ଆମେ ସବୁ ଚେକ୍ କଲୁ, ସିଲିଣ୍ଡର ସବୁ ସାଇଡ଼୍ କରିକି ରଖିଦେଲୁ, ତାପରେ ସିଲିଣ୍ଡର ସବୁ ଲୋଡ଼୍ କରିକି ଆମେ ତାକୁ ପଠାଇ ଦେଇଛୁ।
ନିହାତି ଭାବରେ ବର୍ତ୍ତମାନ କୌଣସି କ୍ଷୟକ୍ଷତି ନାହିଁ। ଯେଉଁ ଗ୍ୟାସ୍ ସିଲିଣ୍ଡର ଲିକ୍ କଥା କୁହାଯାଉଥିଲା, କୌଣସି ଲିକେଜ୍ ନାହିଁ, ତେଣୁକରି ଇଏ ବଡ଼ ଅଘଟଣ ଟଳିଛି। କିନ୍ତୁ ରାସ୍ତା ଦୃଶ୍ୟ ଦେଖୁଥିବେ, ଏଯାବତ୍ ସଠିକ୍ ଭାବରେ କ୍ଲିଅର ହୋଇନି, କିଛି କିଛି ଜାଗାରେ ସ୍ୱାଭାବିକ କରିବାକୁ ଚେଷ୍ଟା କରାଯାଉଛି। ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଗାଡ଼ି ବର୍ତ୍ତମାନ ବନ୍ଦ ପଡ଼ିକି ଥିଲା। ଯେଉଁ ଜୟଦେବ ବିହାର ରାସ୍ତାରୁ 2 ଘଣ୍ଟାରୁ ଅଧିକା ସମୟ ହେବ ଇଏ ରାସ୍ତା ଏକ ପ୍ରକାର ଜାମ୍ କୁହାଯିବନି, କିନ୍ତୁ ଏକ ପ୍ରକାର ଗାଡ଼ି ସ୍ଲୋ, ମୁଭମେଣ୍ଟ ସ୍ଲୋ ହୋଇଯାଇଥିଲା। ଅନେକ ଜାଗାରେ ଗାଡ଼ି ରହି ମଧ୍ୟ ଯାଇଥିଲା। ଯିଏ ରହିଛନ୍ତି ଟ୍ରାଫିକ୍ ACP ଜୋନ୍ର ରହିଛନ୍ତି, କେତେ ସମୟ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏ ଟ୍ରାଫିକ୍ କଣ୍ଟ୍ରୋଲ। ଆପଣ ଦେଖିପାରୁଥିବେ, ନିଜେ ମନିଟର କରୁଛନ୍ତି ଟ୍ରାଫିକ୍ ଡିସିପି। ଟ୍ରାଫିକ୍ ଡିସିପି ମଧ୍ୟ ଏନେଇ ପ୍ରତିକ୍ରିୟା ଦେଇଥିଲେ। ସାର୍, ଆଉ କେତେ ସମୟ, ଆଉ କେତେ ସମୟ ଲାଗିବ ମାନେ ଆନୁମାନିକ? ସାର୍, ଏ ତ ସ୍ଥିତି ଆପଣ ସମ୍ଭାଳିଲେ, ଆଉ କେତେ ସମୟ?
ଆକ୍ସିଡେଣ୍ଟ ହେବା ଫଳରେ ଯେଉଁ କଞ୍ଜେସନ୍ ଥିଲା, ସେ କଞ୍ଜେସନ୍ ଏବେ ଆକ୍ସିଡେଣ୍ଟ କ୍ଲିୟର ହେଇଗଲାଣି। ସେ କଞ୍ଜେସନ୍ ଖୁବ୍ ଅଳ୍ପ ସମୟ ଭିତରେ କ୍ଲିୟର ହେଇଯିବ।
ସାର୍, ଘଣ୍ଟେ ହେଲାଣି ବନ୍ଦ ଥିଲା, କେତେ କ'ଣ କେତେ ଲୋକ ଲାଗିଥିଲେ?
Local police station, traffic personnels ସମସ୍ତେ ଡିପ୍ଲୟ ଥିଲେ। ହେଇଗଲାଣି, ଅଳ୍ପ ସମୟ ଭିତରେ କଞ୍ଜେସନ୍ କ୍ଲିୟର ହେଇଯିବ।
ନିହାତି ଆପଣ ଶୁଣୁଥିଲେ, ଆଉ ଅଳ୍ପ କିଛି ସମୟ ଭିତରେ ଏ ଟ୍ରାଫିକ୍ କଞ୍ଜେସନ୍ କ୍ଲିଅର ହେବ ଆଉ ରାସ୍ତା ଯେମିତି ସ୍ୱାଭାବିକ ହେଉଥିଲା ଏ ସମୟରେ ଏନ୍ଏଚ୍ର ଓଭରବ୍ରିଜ୍, ଜାତୀୟ ରାଜପଥର ଯେଉଁ ଇଏ ଫ୍ଲାଏଓଭର ରହିଛି, ୟାର ସ୍ୱାଭାବିକ ଯେମିତି ହେବା କଥା ସେଭଳି ଭାବରେ ହେଇପାରିବ। ଆଉ ଇଏ ଯେଉଁ ସିଲିଣ୍ଡର, ଇଏ କେଉଁ ଏଜେନ୍ସିର, ଇଏ କେଉଁଠିକି ଯାଉଥିଲା, ଏ ସବୁ କିଛି ବର୍ତ୍ତମାନ ଇନଭେଷ୍ଟିଗେସନ୍ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।